ପାହାଡ଼ ଉପରେ ଯୋଗ କରୁଛନ୍ତି ଯବାନ। ଜମ୍ମୁ କାଶ୍ମୀର ବାଲଟାଲରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଅମରନାଥ ଯାତ୍ରାରେ ନିୟୋଜିତ ଥିବା ଆଇଟିବିପି ଯବାନମାନେ ପାହାଡ଼ ଉପରେ ଯୋଗାଭ୍ୟାସ କରୁଥିବାର ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଯୋଗ ଜୀବନକୁ ସୁସ୍ଥ ଓ ସବଳ ରଖିବା ପାଇଁ ବାଟ ଦେଖାଇଥାଏ। ଖାସ୍ ଏଥିପାଇଁ ଏବେ ପ୍ରତିଟି ମଣିଷ ଯୋଗକୁ ଆପଣାଇ ନେଇଛନ୍ତି। ମାଇନସ୍ ତାପମାତ୍ରାକୁ ବି ଖାତିର ନକରି ଯୋଗ କରିଛନ୍ତି ଭାରତୀୟ ଯବାନ। ପାହାଡ଼ ଉପରେ ଆସନ ବିଛାଇ ପାଖାପାଖି 20ରୁ ଅଧିକ ଯବାନ ମିଶି ଯୋଗ କରୁଛନ୍ତି। ନିଜ କର୍ମମୟ ଜୀବନରେ ଶରୀରକୁ ସୁସ୍ଥ ରଖିବା ପାଇଁ ସମୟ ବାହାର କରି ଯୋଗ କରୁଛନ୍ତି ଭାରତୀୟ ଆଇଟିବିପି ଯବାନ। ଏହି ରାସ୍ତାରେ ତୀର୍ଥଯାତ୍ରୀ ଅମରନାଥ ଯାତ୍ରାରେ ଯାଉଛନ୍ତି।
साथ में आईटीबीपी के हेमवीर अपने रेस्ट टाइम में योगा करते हुए।
ସୁରକ୍ଷାକୁ ଦୃଷ୍ଟିରେ ରଖି ଆଇଟିବିପି ଯବାନ ଏହି କାର୍ଯ୍ୟରେ ନିୟୋଜିତ ଥିବା ସହ ସମୟ କାଢ଼ି ଯୋଗାଭ୍ୟାସ କରୁଛନ୍ତି। ଏପରିକି ଯବାନମାନେ ଯୋଗ କରୁଥିବାର ସ୍ଥାନରେ ସେନା କ୍ୟାମ୍ପଗୁଡ଼ିକୁ ମଧ୍ୟ ଦେଖିବାକୁ ମିଳିଛି।
साथ में आईटीबीपी के हेमवीर अपने रेस्ट टाइम में योगा करते हुए।
जिस साइड अंगूठा है दूसरी साइड से सांस लेना है और एक साइड छोड़ दो ना, आगे वाले नहीं कर रहे।